ଗଲୱାନ ଘାଟି ଘମାସାନ, ଚୀନକୁ ଭାରତର ଚରମ ଚେତାବନୀ। ମୋଦିଙ୍କ ପ୍ରତିକ୍ରିୟା, ବ୍ୟର୍ଥ ଯିବନି ବଳିଦାନ, ଉସ୍କାଇଲେ ଦେବୁ କଡ଼ା ଜବାବ। 19ରେ ସର୍ବଦଳୀୟ ବୈଠକ, ହାଇ ଆଲର୍ଟରେ ସେନା। ଶହୀଦକୁ ସାରା ଦେଶର ଶ୍ରଦ୍ଧାଞ୍ଜଳି, ପାଟନାରେ ତୋପ ସଲାମି। ଏପଟେ ଚନ୍ଦ୍ରକାନ୍ତଙ୍କ ପାଇଁ କାନ୍ଦୁଛି କନ୍ଧମାଳ, ନନ୍ଦୁରାମକୁ ଝୁରୁଛି ମୟୂରଭଞ୍ଜ। ମୋଦିଙ୍କ ନୀରବ ପ୍ରାର୍ଥନା, ଓଡ଼ିଆ ବୀରଙ୍କୁ ନବୀନଙ୍କ 25 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। କାହିଁକି ଭାରତକୁ ଉସ୍କାଉଛି ଚୀନ? ସାମ୍ରାଜ୍ୟ ବିସ୍ତାର ନୀତିରେ ବଳି ପଡ଼ିବ କି ହିନ୍ଦୀ ଚୀନୀ ଭାଇ ଭାଇ ସମ୍ପର୍କ? ମଧ୍ୟସ୍ଥତା କରିବାକୁ ଆମେରିକାର ଆଗ୍ରହ। ସେପଟେ ଆରମ୍ଭ ହେଲା ଚୀନ ସାମଗ୍ରୀ ବ୍ୟାନ୍ ଅଭିଯାନ। ଚୀନକୁ ପାନେ ଦେବା ଚକ୍କରରେ ଭାରତ ବଡ଼ ଆର୍ଥିକ ପଦକ୍ଷେପ ନେବାକୁ ଆଲୋଚନା। ଭାରତରେ ଟେଣ୍ଡର ନେଇଥିବା ଚୀନ କମ୍ପାନୀର ପ୍ରୋଜେକ୍ଟଗୁଡ଼ିକୁ ରଦ୍ଦ ପାଇଁ ଯୋଜନା। ଚାଇନାକୁ ଲାଗିବ 1126 କୋଟିର ଝଟକା। ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦେଲେ ଗୁରୁତ୍ୱ। ସେପଟେ ରାଜ୍ୟ ପାଇଁ ନବୀନଙ୍କ ନୂଆ ରଣନୀତି, ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍, ଗଠନ ହେବ ୱାର୍ଡ କମିଟି। ଓକିଲ ସଂକ୍ରମିତ ହେବା ପରେ ପୁରୀର ବିଭିନ୍ନ ଅଞ୍ଚଳ ସିଲ୍। ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ବଢ଼ିଲା ଆଶଙ୍କା। କାଲି ସୁପ୍ରିମକୋର୍ଟଙ୍କ ରାୟ। ସେପଟେ ରାଜ୍ୟର 6 ଜିଲ୍ଲାର 29ଟି ମନ୍ଦିରରେ ଭିତର ବେଢ଼ାରେ ହେବ ନୀତିକାନ୍ତି। ଏବଂ ଦେଶରେ କରୋନାର ତାଣ୍ଡବ, ଗୋଟିଏ ଦିନରେ ସର୍ବାଧିକ 2003 ଜଣଙ୍କ ମୃତ୍ୟୁ। ଏଭଳି ରାଜ୍ୟରେ 175 ଚିହ୍ନଟ, 73 ସୁସ୍ଥ। ସଂକ୍ରମିତଙ୍କ ଭିତରେ ରେଳବାଇ, ଅଗ୍ନିଶମ ଏବଂ ସେନା କର୍ମଚାରୀ।